ଲଗାଣ ବର୍ଷା ପରେ ରାଜ୍ୟର ଅନେକ ସ୍ଥାନରେ ତଳିଆ ଅଞ୍ଚଳ ଜଳମଗ୍ନ। ବାରିପଦାରେ 5ଟି ୱାର୍ଡ ପାଣି ଘେରରେ। ଜଳେଶ୍ୱରରେ ମଥାନୀ ନିକଟରେ ବିପଦ ସଂକେତ ଉପରେ ଜଳସ୍ତର। ଭଦ୍ରକରେ ଘାଇ ଯୋଗୁଁ 3ଟି ଗାଁର 150 ପରିବାର ଜଳବନ୍ଦୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ପାଣିପାଗ ବିଭାଗ ପକ୍ଷରୁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଧାର୍ଯ୍ୟ ତାରିଖରେ ଜେଇଇ ମେନ୍ ଓ ନିଟ୍ ହେବ, ସୂଚନା ଦେଲା ଏନ୍ଟିଏ। ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇଇ ମେନ୍, 13ରେ ହେବ ନିଟ୍। କରୋନା ସଂକ୍ରମଣକୁ ନଜରରେ ରଖି ବଢ଼ିଲା ପରୀକ୍ଷା କେନ୍ଦ୍ର ସଂଖ୍ୟା। କରୋନା ପାଇଁ ଭାଙ୍ଗିବ ପରମ୍ପରା। ଏବର୍ଷ କଟକରେ ହେବନି ସାର୍ବଜନୀନ ଦୁର୍ଗାପୂଜା। ଜିଲ୍ଲାପାଳ କହିଲେ, ସଂକ୍ରମଣ ସ୍ଥିତି ଦେଖି ମଣ୍ଡପରେ ପୂଜା ପାଇଁ ଦେଇହେବନି ଅନୁମତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ସ୍କାନରରେ ବନ୍ଧୁ ସନ୍ଦୀପ ସିଂ। ତଦନ୍ତ ସମ୍ପର୍କିତ ତଥ୍ୟକୁ ନେଇ ମୁମ୍ବାଇ ପୋଲିସକୁ ମଧ୍ୟ ପଚରାଉଚରା କରିବ ସିବିଆଇ। ରିୟାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ରଶ୍ନ ତାଲିକା। ଏବଂ ଆଗରୁ ଦେଖିଲେ ସ୍କୁଟର, ପଛରୁ ସାଇକେଲ। ପଞ୍ଜାବ ଲୁଧିଆନାର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିଆରା ଆବିଷ୍କାର। ଭଙ୍ଗା ପାର୍ଟସକୁ ଯୋଡ଼ି ତିଆରି କଲେ ଅଭିନବ ଗାଡ଼ି।